ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପାକିସ୍ତାନୀ ସେନାଙ୍କ ଗୁଳିରେ କଣା ହୋଇଗଲାଣି ସାଧାରଣ ଲୋକଙ୍କ ଘର। ଫାଟି ଯାଇଛି କାନ୍ଥ, ଛିନଛତ୍ର ହେଇଛି ଘର। ଭୟରେ ଲୋକେ ଏବେ ସୁରକ୍ଷିତ ସ୍ଥାନକୁ ଯିବାକୁ ଚାହୁଁଛନ୍ତି। ଅପରେସନ ସିନ୍ଦୁର ପରେ ରକ୍ତ ମୁଖା ସାଜିଛି ପାକିସ୍ତାନୀ ସେନା। ନା ଚେତୁଛି ପାକିସ୍ତାନ, ନା ହିଁ ପସ୍ତାଉଛି। କରୁଛି ଗୋଟିଏ ପରେ ଗୋଟିଏ ଭୁଲ। ଭାରତୀୟ ସେନାର ଅପରେସନ ସିନ୍ଦୁର ପଡ଼ୋଶୀ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ପରିଣାମ ସ୍ୱରୂପ ବିଚଳିତ ପାକିସ୍ତାନ ସେନାର ଯବାନ ଗତ ରାତିରେ ଜମ୍ମୁ କାଶ୍ମୀରର ପୁଞ୍ଚ ଏବଂ ତଙ୍ଗଧାର ଅଞ୍ଚଳରେ ନିୟନ୍ତ୍ରଣ ରେଖା ନିକଟସ୍ଥ ଗାଁଗୁଡ଼ିକୁ ଟାର୍ଗେଟ କରି ଗୁଳିମାଡ଼ କରିଛି। ଏଥିରେ ଏପର୍ଯ୍ୟନ୍ତ ଚାରି ପିଲା ସମେତ ଅନ୍ୟାନ୍ୟ 15 ଜଣଙ୍କ ମୃତ୍ୟୁ ଘଟିସାରିଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଭାରତୀୟ ସେନା ଦ୍ୱାରା ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏଲ୍ଓସି ସଂଲଗ୍ନ ଗାଁଗୁଡ଼ିକ ଉପରେ ପ୍ରବଳ ଗୁଳିବର୍ଷଣ କରିଛି। ଅଧିକାରୀଙ୍କ ଅନୁଯାୟୀ ଗୁଳିମାଡ଼ରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁଞ୍ଚ ଜିଲ୍ଲା। ଏଠାରେ ମୃତକଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଖିବୁଜା ଗୁଳିମାଡ଼ରେ ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଭୟର ମାହୋଲ ଖେଳିଯାଇଛି। ସେମାନଙ୍କୁ ଭୂମିଗତ ବଙ୍କରରେ ଶରଣ ନେବା ସହ ବାହ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ବିବଶ ହେବାକୁ ପଡ଼ିଛି। ଅଧିକାରୀ କହିଛନ୍ତି, ପୁଞ୍ଚରେ ନିୟନ୍ତ୍ରଣ ରେଖା ନିକଟ ବାଲାକୋଟ, ମେଣ୍ଡର, ମନକୋଟ, କୃଷ୍ଣାଘାଟି, ଗୁଲପୁର, କେରନି ଓ ପୁଞ୍ଚ ଜିଲ୍ଲା ପଞ୍ଚାୟତରେ, ପୁଞ୍ଚ ଜିଲ୍ଲା ମୁଖ୍ୟାଳୟରେ ବି ଗୁଳିମାଡ଼ର ଖବର ଆସିଛି। ପାକିସ୍ତାନ ସେନାର ଗୁଳିମାଡ଼ରେ ଅନେକ ବାସଭବନ ଓ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଭାରତୀୟ ସେନା ଗୁଳିମାଡ଼ରେ ମୁହଁତୋଡ଼ ଜବାବ ମଧ୍ୟ ଦେଇଛି। ପ୍ରତି ଜବାବରେ ଭାରତୀୟ ଯବାନ ଶତ୍ରୁ ସେନାର ଅନେକ ପୋଷ୍ଟ ଉଡ଼ାଇ ଦେଇଛି। ଏଥିରେ ପାକିସ୍ତାନ ସେନାର ବିପୁଳ କ୍ଷୟକ୍ଷତି ଘଟିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଜମ୍ମୁ, ସାମ୍ବା, କଠୁଆ, ରାଜୌରୀ ଓ ପୁଞ୍ଚରେ ସବୁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।